ଜୟ ଜଗନ୍ନାଥ ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ବନଜ ମହାରାଜ ଆପଣମାନଙ୍କୁ ଏକ ବାଣିଜ୍ୟ ପ୍ରତିଷ୍ଠାନରେ କିଭଳି ଆପଣଙ୍କର ପତନରୁ ଉତ୍ଥାପନ ହେବ, ଆପଣ ଅନେକ ଚେଷ୍ଟା କରୁଛନ୍ତି ବିଭିନ୍ନ କ୍ଷେତ୍ରରେ, ବ୍ୟବସାୟ କ୍ଷେତ୍ରରେ, ପ୍ରତିଷ୍ଠାନରେ ବା କିଛି ଦୋକାନ କରିଛନ୍ତି, ଯେଉଁଠିକି ଆପଣ ଅନେକ ସାମଗ୍ରୀ ଥିଲେ ମଧ୍ୟ କିନ୍ତୁ ଆପଣଙ୍କର ବାଣିଜ୍ୟରେ ଅବନତି ଘଟୁଛି। ଆପଣ ସଦାବେଳେ ଚେଷ୍ଟା କରୁଛନ୍ତି କ'ଣ କରିବି, ବେପାର କିଭଳି ଭାବରେ ଅଧିକ ଚାଲିବ, ଏ କଥାକୁ ଆପଣ ଚିନ୍ତା କରୁଛନ୍ତି। ତେଣୁ ଆପଣଙ୍କୁ ମୁଁ ଗୋଟିଏ ସରଳ ଉପାୟ କହୁଛି। ଏଭଳି ଅନେକ ଉପାୟ ଆମର ୟୁଟ୍ୟୁବ୍ ଚ୍ୟାନେଲ ରାଧାରାଣୀ ଆଷ୍ଟ୍ରୋରେ ଆସୁଛି। ଆପଣ ୟାକୁ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ କମେଣ୍ଟ ମଧ୍ୟ କରନ୍ତୁ ଆଉ ନିଜ ବନ୍ଧୁ ସମସ୍ତ ସାଙ୍ଗମାନଙ୍କ ପାଖକୁ ସେୟାର କରନ୍ତୁ, ଯାହାକି ସେମାନେ ମଧ୍ୟ ଏଥିରୁ ଉପକୃତ ହେବେ। ଦର୍ଶକ ବନ୍ଧୁ, ଆପଣମାନେ ଜାଣି ରଖନ୍ତୁ କ'ଣ କରିବେ। ସୁନ୍ଦର ଛୋଟ ଉପାୟଟିଏ ଆପଣ କରିବା ପାଇଁ ବହୁତ ସହଜ ମଧ୍ୟ ହେବ। ଆପଣ ଯେକୌଣସି ଶୁକ୍ଳ ପକ୍ଷର ପ୍ରଥମ ଗୁରୁବାର ଦିନ ଆପଣ 11ଟି କଳା ହଳଦୀ ସଂଗ୍ରହ କରିକି ଆଣିବେ। ଆପଣଙ୍କୁ ଆଗେ ଆବଶ୍ୟକ ଉପକରଣ କହି ରଖେ, ଯାହାକି 11ଟି କଳା ହଳଦୀ, 11ଟି ଗୋମତୀ ଚକ୍ର ଏବଂ ଗୋଟିଏ ରୂପା କଏନ୍ ବା ଟଙ୍କା ଆଉ 11ଟି କଉଡ଼ି ଆକୁ ଆଗରୁ ସଂଗ୍ରହ କରିଥିବେ। ଯେକୌଣସି ଶୁକ୍ଳପକ୍ଷ ଗୁରୁବାର, ପ୍ରଥମ ଗୁରୁବାର ଦିନ ଆପଣ ହଳଦୀ ଗଣ୍ଠିକୁ, 11ଟି ହଳଦୀ ଗଣ୍ଠିକୁ ଗୋଟିଏ ହଳଦିଆ କପଡ଼ାରେ ନେବେ। ତା ସହିତ 11ଟି ଗୋମତୀ ଚକ୍ର ରଖିବେ, ଗୋଟିଏ ରୂପା କଏନ୍ ରଖିବେ ଏବଂ 11ଟି କଉଡ଼ି ରଖିବେ। ଏ ସମସ୍ତଙ୍କୁ ଏକତ୍ରିତ କରି ଆପଣ ଓମ୍ ନମୋ ଭଗବତେ ବାସୁଦେବାୟ ଏହି ମନ୍ତ୍ରରେ ଗୋଟେ ଗଣ୍ଠି ପକେଇବେ। 108 ଥର ଏ ମନ୍ତ୍ରକୁ ପାଠ କରିବେ ଏବଂ ଏଭଳି ଭାବରେ ଆପଣ 7ଟି ଗଣ୍ଠି ପକେଇବେ। 7ଟି ଗଣ୍ଠି ପକେଇ ତାକୁ ଆପଣ ନେଇ ଆପଣଙ୍କ ବାଣିଜ୍ୟ ପ୍ରତିଷ୍ଠାନରେ, ବ୍ୟବସାୟ ଅନୁଷ୍ଠାନରେ, ଯେକୌଣସି କ୍ଷେତ୍ରରେ ଆପଣ ତାକୁ ରଖିବେ। ଦେଖିବେ, ନିହାତି ଭାବରେ ଆପଣଙ୍କର ବାଣିଜ୍ୟ ପତନ ଆଡ଼କୁ ଯାଉଛି, ଉତ୍ଥାପନ ଘଟିବ ଆଉ ଆପଣ ମଧ୍ୟ ବ୍ୟସ୍ତ ହେବେ ନାହିଁ କି ବିବ୍ରତ ହେବେ ନାହିଁ। ଯେହେତୁ ଆପଣ ବାଣିଜ୍ୟକୁ ନେଇ ଅନେକ ଚିନ୍ତିତ ରହୁଛନ୍ତି, ଯେକୌଣସି ବି ସମସ୍ୟା ଆସୁ, ସମାଧାନ କରିବା ପାଇଁ ଆମ ନମ୍ବର ସ୍କ୍ରିନିଂ ହେଉଛି, ଆପଣ ସ୍କ୍ରିନରେ ଦେଖାଯାଉଛି। ଆପଣ ତାକୁ କଲ୍ କରନ୍ତୁ, ଯୋଗାଯୋଗ କରନ୍ତୁ ଏବଂ ସରଳୀକରଣ ସମାଧାନ ପାଆନ୍ତୁ। ଜୟ ଜଗନ୍ନାଥ।